ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଷ୍ଟ୍ରିଟ୍ ଷ୍ଟାଇଲର ଗୋଟେ ୟମି ଚାଉମିନ ରେସିପି ସେୟାର କରିବି, ଯେଉଁଥିରେ କି ମୁଁ ପ୍ରଚୁର ପରିମାଣରେ ଭେଜିଟେବଲ୍ ଦେବି ଏବଂ ବହୁତ ହେଲ୍ଦି ଭାବରେ ଏହାକୁ ପ୍ରସ୍ତୁତ କରିବି। ତେବେ ଦୟାକରି ଆପଣମାନେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ମଝିରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ବି କରିନିଅନ୍ତୁ। ତେବେ ଚାଲନ୍ତୁ, ଜଲ୍ଦି ସେ ଆମେ ପ୍ରସ୍ତୁତ କରିବା ଏହି ଭେଜିଟେବଲ୍ ଭେଜ୍ ଚାଉମିନର ରେସିପି।
ପ୍ରଥମେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ତ ଏଠି ମୁଁ ଚାଉମିନ ବନେଇବା ପାଇଁ ଏସବୁ ସାମଗ୍ରୀ ରଖିଛି। ଏଠି ଗୋଟେ ମୁଁ ଚାଉମିନ ପ୍ୟାକେଟ୍ ରଖିଛି, ଇଜିଲି ମାର୍କେଟରେ ମିଳିଯାଉଛି, କିନ୍ତୁ ବିଭିନ୍ନ ଭେରାଇଟିର ମିଳୁଛି। ଆପଣଙ୍କୁ ଯେକୌଣସି ଭେରାଇଟି ନେଇପାରିବେ। ଆପଣଙ୍କୁ ଯଦି ମୋଟା ପସନ୍ଦ ମୋଟା ନେବେ, ପତଳା ପସନ୍ଦ ଥିଲେ ପତଳା ଚାଉମିନ ନେବେ। ରିଫାଇନ୍ ତେଲ ନେଇଛି, ଗ୍ରୀନ୍ ଚିଲି ସସ୍ ରଖିଛି, ଏଠି ହ୍ୱାଇଟ୍ ଭିନେଗାର ରଖିଛି, ସୋୟା ସସ୍ ମଧ୍ୟ ନେଇଛି, ଚଟପଟା ଟେଷ୍ଟ ପାଇଁ ଟମାଟୋ ସସ୍ ନେଇଛି, ଲାଲ ଲଙ୍କା ଗୁଣ୍ଡ ରଖିଛି ସ୍ୱାଦ ଅନୁଯାୟୀ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ରଖିଛି ଏବଂ ଏଠି ମୁଁ ଗରମ ମସଲା 1.5 ଚାମଚ ରଖିଛି। ପରିବା ହିସାବରେ ଏଠି ମୁଁ ଗୋଟେ ଗାଜରକୁ ଏହିପରି ଲମ୍ବା ପତଳା କରି କାଟି ରଖିଛି, ଫାଳେ କ୍ୟାପ୍ସିକମକୁ ଏହିପରି ଲମ୍ବା ପତଳା କରି କାଟି ରଖିଛି ଏବଂ ଫାଳେ ପତ୍ରକୋବିକୁ ମଧ୍ୟ ଚୁନି ଚୁନି କରି କାଟି ରଖିଛି। 3ଟି ପିଆଜକୁ ଚପ୍ କରି ରଖିଛି, 2ଟି କଞ୍ଚା ଲଙ୍କାକୁ ଲମ୍ବା ଆକାରରେ କାଟି ରଖିଛି। ଚାଉମିନର କଲର୍ ପାଇଁ ମୁଁ ଏଠି ଟିକେ ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନହେଲେ ସ୍କିପ୍ କରିପାରିବେ। ତ ପ୍ରଥମେ ଆମେ ନୁଡଲକୁ କୁକ୍ କରି ନେବା। ସେଥିପାଇଁ ମୁଁ ଗୋଟେ ତସଲା ବସେଇ ଦେଇଛି। ଏବେ ସେଥିରେ କିଛି ପାଣି ଦେଇଦେବି। ତ ଏଠି ପାଣି ଦେଇଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ନୁଡଲ ଗୁଡ଼ିକ ଚିପଚିପା ନ ହେବା ପାଇଁ ସେଥିରେ ଆମେ 1 ଟେବଲ ଚାମଚ ରିଫାଇନ୍ ତେଲ ପକାଇ ନେବା। ତେଲ ପକାଇବା ଦ୍ୱାରା ନୁଡଲଟି ଆମର ଛାଡ଼ି ଛାଡ଼ି ହୋଇ ଝୁରଝୁଡ଼ା ହୋଇ ରହିବ। ଏହାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲାଣି ଆମର ପାଣିଟି। ଏବେ ସେଥିରେ ଆମେ ନୁଡଲ ପକାଇ ନେବା। ତ ଏଠି ମୁଁ ସରୁ ନୁଡଲ ନେଇଛି, ସେଥିପାଇଁ ମୁଁ ଅଳ୍ପ ସମୟ କୁକ୍ କରିବି। ତ ନୁଡଲକୁ ଏହିପରି ଭାଙ୍ଗି ନେବା ମଝିରୁ। ତ ଏଠି ନୁଡଲକୁ ଭାଙ୍ଗି ଦେଇଛି ମୁଁ। ତାକୁ ଭଲ ଭାବରେ କୁକ୍ କରିନେବା, ବେଶୀ ୟାକୁ କୁକ୍ କରିବା ନାହିଁ, 60% ଆମେ କୁକ୍ କରିବା। ତ ଏବେ ସେଥିରେ ଆମେ ଫୁଡ୍ କଲର୍ ଟିକେ ପକାଇଦେବା। ଫୁଡ୍ କଲର୍ ପକାଇବା ଦ୍ୱାରା ଚାଉମିନଟି ଦେଖିବାକୁ ଟେମ୍ପଟିଂ ଲାଗିବ, ଖାଇବାକୁ ମଧ୍ୟ ବହୁତ ୟମି ଲାଗିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ବା ସ୍କିପ୍ ବି କରିପାରିବେ। ତ ଏବେ ଆମେ ନୁଡଲକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ନୁଡଲଟି ଦେଖିପାରୁଥିବେ ଫୁଟି ସାରିଲାଣି ଏବଂ 60% କୁକ୍ ବି ହେଇସାରିଲାଣି। ମୁଁ ଆକୁ ବେଶୀ ଆଉ କୁକ୍ କରିବି ନାହିଁ, ଯେହେତୁ ମୁଁ ପତଳା ଚାଉମିନ ନେଇଛି। ଏବେ ଏହାକୁ ଡ୍ରେନ୍ କରିନେବା। ତ ମୁଁ ତାର ପାଣି କାଢ଼ି ଦେଇଛି। ଏବେ ଆମେ ଥଣ୍ଡା ପାଣି ପକାଇ ଭଲ ଭାବରେ ୟାକୁ ଧୋଇ ନେବା। ଥଣ୍ଡା ପାଣି ପକାଇ ଧୋଇବା ଦ୍ୱାରା ସେ ଆହୁରି ଝୁଡ଼ଝୁଡ଼ା ହୋଇ ରହିବ, ଜମା ଲାଗିବ ନାହିଁ ବା ଚିପଚିପା ହେବ ନାହିଁ। ତ ଦେଖିପାରୁଥିବେ ନୁଡଲ ଗୁଡ଼ିକ ମୋର ଏଠି ପ୍ରସ୍ତୁତ ହେଇଗଲା। ଏହାକୁ ଗୋଟେ ଥାଳିକୁ କାଢ଼ି ଖେଳେଇ ନେବା। ତ ଗୋଟେ ଥାଳିକୁ କାଢ଼ି ମୁଁ ଖେଳେଇ ଦେଲି। ଏବେ ଆମେ ଚାଉମିନ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଆପଣ ଚାହିଁଲେ ଲୁହା କଡ଼େଇ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚାଉମିନ ବନେଇବା ପାଇଁ ଲୁହା କଡ଼େଇ ହେଉ କିମ୍ବା ନନଷ୍ଟିକ୍ ତାୱା ହେଉ, ଏହା ହିଁ ୟୁଜ୍ କରାଯାଏ। ତ ଏବେ ସେଥିରେ ମୁଁ 1 ଟେବଲ୍ ଚାମଚ ତେଲ ପକାଇ ଦେଇଛି। ତେଲଟି ଆମର ଗରମ ହୋଇସାରିଲାଣି। ଏବେ ସେଥିରେ ସବୁତକ ପରିବା ପକାଇ ଆମେ ଭାଜି ନେବା। ଏଠି ମୁଁ ଗାଜର ଆଗ ପକାଇ ଦେଇଛି, ତାପରେ ଏଠି ମୁଁ ପତ୍ରକୋବି ପକାଇ ନେଉଛି। ଯେହେତୁ ଆମେ ଚାଇନିଜ୍ ଡିସ୍ ବନାଉଛେ, ସେଥିପାଇଁ ପରିବା ଗୁଡ଼ିକ ଟିକେ କ୍ରାଞ୍ଚି ରହିଲେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଏକାଥରେ ସବୁତକ ପରିବା ପକାଇଦେବି।
ତ ପତ୍ରକୋବି ଗାଜରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ କ୍ୟାପ୍ସିକମ୍କୁ ପକାଇଦେଲି, ପିଆଜକୁ ମଧ୍ୟ ପକାଇ ନେବା। ଏଠି ମୁଁ ଅଳ୍ପ ପିଆଜ ପକାଇଲି, ଆଉ ଅଳ୍ପ ରଖିଦେଇଛି, ସର୍ଭ କଲାବେଳେ ପକାଇବି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ମୁଁ ମିଶାଇ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଲୁଣଟି ଦେଖିକରି ପକାଇବେ, ଚାଉମିନ କୁକ୍ କଲାବେଳେ ମଧ୍ୟ ପକାଇଛେ ଏବଂ ସସ୍ ଗୁଡ଼ିକରେ ମଧ୍ୟ ଲୁଣ ଥାଏ, ତ ଲୁଣ ଅଳ୍ପ ୟୁଜ୍ କରିବେ। ବର୍ତ୍ତମାନ ତାକୁ କଭର୍ କରି ନେଇଥିଲି। ଏବେ ମୁଁ କଭର୍ ଓପେନ୍ କରି ଦେଖି ନେବା ପରିବା ଗୁଡ଼ିକ ଆମର ଟିକେ କ୍ରାଞ୍ଚି ହୋଇଛି କି ନାହିଁ। ତାକୁ ଏହିପରି ଟିକେ ଟ୍ୟାପ୍ କରି ନେବା। ଏବେ ଆମେ ସେଥିରେ ଭିନେଗାର 1 ଚାମଚ ପକାଇ ନେବା। ଭିନେଗାର ପକାଇବା ଦ୍ୱାରା ପରିବାଟି କ୍ରାଞ୍ଚି ହୋଇ ରହିଥାଏ ଏବଂ ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଚାଉମିନରେ ବା ଚାଇନିଜ୍ ଡିସ୍ରେ। ତ ସେଥିପାଇଁ ଚାଇନିଜ୍ ଡିସ୍ରେ ଭିନେଗାର ୟୁଜ୍ କରାଯାଇଥାଏ। ତ ଏବେ ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଠି ମୁଁ ଗୋଳେଇ ଦେଇଛି। ଏବେ ଆମେ ସେଥିରେ ସୋୟା ସସ୍ 1 ଚାମଚ ପକାଇ ନେବା। ସୋୟା ସସ୍ ପକାଇ ଦେଇଛି, ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ସୋୟା ସସ୍ର ବାସ୍ନା ବହୁତ ବଢ଼ିଆ ଥାଏ, କିନ୍ତୁ ଏଥିରେ ଲୁଣ ଥାଏ, ତ ଅଳ୍ପ ଲୁଣ ଆମେ ୟୁଜ୍ କରିବା ଏଇଥିରେ। ଏବେ ଆମେ ପରିବାର କ୍ୱାଣ୍ଟିଟି ଦେଖି ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ରାଗ ଯଦି ଆପଣଙ୍କୁ ବହୁତ ପସନ୍ଦ ଥାଏ ତ ଅଧିକ ଆପଣ ବି ୟୁଜ୍ କରିପାରିବେ। ବର୍ତ୍ତମାନ କଭର୍ କରିନେଇଥିଲି। ଏବେ ମୁଁ କଭର୍ ଓପେନ୍ କରି ଦେଖିପାରୁଥିବେ ପରିବା ଗୁଡ଼ିକ ଆମର ଟିକେ ସିଝି ଯାଇଛି। ଏବେ ଆମେ ସେଥିରେ ଚାଉମିନ ପକାଇ ଭଲ ଭାବରେ ମିକ୍ସ କରିନେବା। ତ ଦେଖିଲେ ନା ଚାଉମିନ ଗୁଡ଼ିକ କେତେ ଖିଲି ଖିଲି ହୋଇ ରହିଛି ବା ଛାଡ଼ି ଛାଡ଼ି ହୋଇ ରହିଛି, ଜମା ଇଏ ଚିପକୁ ଭଳି ଲାଗିନାହିଁ। ତ ସାବଧାନତାର ସହ ଆକୁ ଭଲ ଭାବରେ ଆମେ ଗୋଳେଇବା। ତ ଏଠି ଚାଉମିନ ଏବଂ ପରିବାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଗରମ ମସଲା 1 ଚାମଚ ଦେଇ ନେବା। ଗରମ ମସଲାଟି ଦେବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ତ ଦେଖିଲେ ନା, ଆମେ ଏଠି ପ୍ରସ୍ତୁତ କରିନେଲେ ଭେଜ ଚାଉମିନ, ଯେଉଁଟାକି ଆମ ପାଇଁ ବହୁତ ହେଲ୍ଦି ହୋଇଥାଏ, ପରିବା ଯେହେତୁ ପ୍ରଚୁର ପଡ଼ିଛି। ଆର ଟେଷ୍ଟ ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲର ଭଳି ଆସିଥାଏ। ଏବେ ଆମେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଥିଲି, ସେଥିରେ ଏବେ ଚାଉମିନ କାଢ଼ି ମୁଁ ସର୍ଭ କରୁଛି। ଏବେ ଆମେ ସେଥିରେ ଟମାଟୋ କେଚଅପ୍ କିଛି ପକାଇ ନେବା, ଯାହାକି ଚାଇନିଜ୍ ଡିଶ୍ର ଜାନ୍ ଥାଏ। ତ ବିନା ସସ୍ରେ ଆମେ ଚାଇନିଜ୍ ଡିଶ୍ ବନେଇ ପାରିବା ନାହିଁ ବା ବନେଇଲେ ବି କିଛି ଟେଷ୍ଟ ଲାଗିବ ନାହିଁ। ଏବେ ଆମେ ଗ୍ରୀନ୍ ଚିଲି ସସ୍ ପକାଇ ନେବା, କିଛି ସ୍ଲାଇସେସ୍ ପିଆଜକୁ ମଧ୍ୟ ଦେଇ ନେବା। ତ ଦେଖିଲେ କେତେ ସୁନ୍ଦର ସେ ଫଟାଫଟ ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ଘରେ କରି ଏହାର ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।